ମାନ୍ୟବର ଜିଲ୍ଲାପାଳ ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମର ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆମର ନିଶାଦ୍ରବ୍ୟ, ବେଆଇନ ନିଶାଦ୍ରବ୍ୟ କାରବାରକୁ ରୋକିବା ପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠିତ ହେଇଛି। ସେଇ ରଖିବା ପାଇଁକି ଆଜି ଆମେ ଏମିତି ନିୟମିତ ରେଡ଼୍ କରୁଥିଲୁ ଯାଜପୁର ରୋଡ଼ ଏରିଆରେ। ସେତେବେଳେ ଖବର ପାଇଲୁ କି ଆଜି ଭୋର 5:30, 5ଟା ବେଳକୁ ଆଜି ପାଟନା ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ଆଜି ବେଆଇନ ଭାଙ୍ଗ ଆସିକି ମାଲଗୋଦାମରେ ଅନଲୋଡ଼ ହେଇଛି ଆଉ ଜଣେ ମହିଳା ଆଣିକି ଅନଲୋଡ଼ କରିଛନ୍ତି। ସେଇ ଖବର ପାଇକି ଆମେ ତତ୍କ୍ଷଣାତ ସେଇ ଏରିଆକୁ ଯାଇକି ସେ ମହିଳା ଜଣଙ୍କୁ ଦେଖିଲୁ। ସେ ଭାଙ୍ଗଟାକୁ ରଖିକି ବସିଥିଲେ। ସେ ତାଙ୍କୁ ଅଟକେଇକି ତାଙ୍କୁ ସେଠୁ ଭାଙ୍ଗଠୁ ତାଙ୍କଠୁ ଜବତ କରିଛୁ। ଆଉ ପାଖାପାଖି 150 କେଜି ଭାଙ୍ଗ ହେବ, ଯାହାର ଆନୁମାନିକ ମୂଲ୍ୟ ଦେଢ଼ ଲକ୍ଷ ଟଙ୍କା ହେବ।
ଏ ଘଟଣା ଆଉ କିଏ ଅଛନ୍ତି
ସେଇଟା ତଦନ୍ତ ଜାରି ରହିଛି। ଯାହା ଇଏ ମିଳିବ ଆମକୁ ସୂଚନା ଦିଆହେବ।